ଇଏ ବି ଦିନେ ଫୁଲ ଫୁଟିଥାନ୍ତା, ଆଉ ତାର ସୁଗନ୍ଧରେ ସାରା ଦୁନିଆ ସୁଗନ୍ଧିତ ହୋଇଥାନ୍ତା। ହେଲେ କିଏ ଜାଣିଥିଲା ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜିଦେବ? ସେ ଫୁଟି ମହକି ଆସିବା ପୂର୍ବରୁ ମଉଳିଗଲା। ଅନ୍ତ ଫାଡ଼ି ଜନ୍ମ ଦେଲେ ଆଉ ଅଳିଆ ଗଦାରେ ଫୋପାଡ଼ି ଦେଲେ। କେବେ ବଦଳିବ ଏ ବିକୃତ ମାନସିକତା? ଆଜି ନବଜାତ ଶିଶୁଟି ମାଟି ତଳେ ସମାଧି ନେବ, ଆଉ ସେଇ ବାପା ମାଙ୍କୁ ଥାଇ ପ୍ରଶ୍ନ କରିବ, ବାପା ମା, ମୁଁ କି ଭୁଲ କରିଥିଲି? ମୋତେ ଜନ୍ମ ଦେଲ ଆଉ ଅଳିଆ ଗଦାରେ ଫିଙ୍ଗିଦେଲ। ସେହିପରି ଏକ ହୃଦୟ ଥରିଗଲା ଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ। ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ବ୍ୟାଗ୍ ଭିତରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ସକାଳୁ ସଫେଇ କର୍ମଚାରୀମାନେ ହସ୍ପିଟାଲ ପରିସରରେ ସଫେଇ କାର୍ଯ୍ୟ କରୁଥିଲେ। ହଠାତ୍ ପାଖରେ ଏକ ଧଳା ରଙ୍ଗର ବ୍ୟାଗ୍ ପଡ଼ିଥିବାର ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ପାଖକୁ ଯାଇ ଦେଖିବା ବେଳକୁ ବ୍ୟାଗ୍ ଭିତରୁ ଏକ ନବଜାତ ଶିଶୁର ମର ଶରୀର ପଡ଼ିଛି। ଏନେଇ ହସ୍ପିଟାଲ ପରିସରରେ ହଇଚଇ ସୃଷ୍ଟି ହୋଇଥିଲା।
ସକାଳେ ଆମେ ଆସିଥିଲୁ, ଆମ ସୁଇପର ଏଠି ସଫାସଫି କରୁଥିଲୁ। ସେ ଗୋଟେ ବ୍ୟାଗ୍ ଭିତରେ ଗୋଟେ ଛୋଟିଆ ଛୁଆର ବଡ଼ିଟେ ଥିଲା। ଯେହେତୁ ଲାଗୁଛି ଏଇଟା ଆଜି କି କାଲି ଭିତରେ ଜନ୍ମ ହେଇଛି, ତାଙ୍କୁ ବ୍ୟାଗ୍ ଭିତରେ ରଖା ହେଇକି ଏଇଠି ଫୋପାଡ଼ି ଦେଇଛନ୍ତି। ପିଲାଟା କୋଉଠୁ ଆସିଲା ତ ଆମେ ଜାଣିପାରୁନି, ଲେକିନ୍ ଗୋଟେ ଧଳା ବ୍ୟାଗ୍ ଅଛି, ବ୍ୟାଗ୍ ଭିତରେ ସେ ଛୁଆଟାକୁ ରଖା ହେଇଛି।
ମୁଁ ଶୁଣିଛି ତାକୁ, ସେଥିପାଇଁ ଆମେ ପୋଲିସକୁ ଖବର ଦେବୁ, ତ ଇନକ୍ୱାରି ହେବ କେଉଁଠୁ ଆସିଲା, କେମିତି ଆସିଲା। ମାନେ ସେଇଟା ତ ସେ ତାର ସାଙ୍ଗରେ ୟାର ସମ୍ପର୍କ ଥାଇପାରେ ନଥାଇପାରେ, କାରଣ ପାଖରେ ବି ବହୁତ ଗୁଡ଼ିଏ ହସ୍ପିଟାଲ ଅଛି, ତେଣୁ ପ୍ରାଇଭେଟ୍ ହସ୍ପିଟାଲ ବି ଅଛି। ତେଣୁ ଆମେ ଦେଖିବା, ଆମେ ପୋଲିସକୁ ଜଣାଇବୁ, ତାର ଯାହା ବିଧିବଦ୍ଧ ତଦନ୍ତ ହେବ, ତଦନ୍ତ ହେଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭଦ୍ରକ ପୋଲିସ ଘଟଣା ସ୍ଥାନରେ ପହଞ୍ଚି ଶିଶୁଟିର ମୃତଦେହକୁ ଉଦ୍ଧାର କରିଥିଲା। ହସ୍ପିଟାଲ ପାଖରେ ଅନ୍ୟ ଏକ ଚିକିତ୍ସାଳୟ ଥିବାରୁ ଶିଶୁଟି ସେ ହସ୍ପିଟାଲର ମଧ୍ୟ ହୋଇଥାଇପାରେ ବୋଲି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ ପାତ୍ର କହିଛନ୍ତି। ଉପରୋକ୍ତ ଘଟଣା ସମ୍ବନ୍ଧରେ ପୋଲିସ ନିଜର ତଦନ୍ତ ଜାରି ରଖିଛି। କିନ୍ତୁ ହସ୍ପିଟାଲ ପରିସରରେ ବ୍ୟାଗ୍ ଭିତରେ ଏକ ମୃତ ଶିଶୁ କେମିତି ଆସିଲା ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।